ସମ୍ପର୍କକୁ ନେଇ ବଲାଙ୍ଗୀର ବଙ୍ଗୋମୁଣ୍ଡା ଥାନା ବିରିପାଲି ଗାଁରେ ପୋଲିସ ଜନତା ମୁହାଁମୁହିଁ। ସୂଚନା ଅନୁସାରେ ବିରିପାଲି ରଣାପଡ଼ା ଗାଁର ପୁଅ ବେଡ଼ାପଡ଼ା ଗାଁର ଝିଅ ଫେରାର ହୋଇଯାଇଥିଲେ। ଏନେଇ ପୋଲିସରେ ଲିଖିତ ଅଭିଯୋଗ କରିଥିଲେ ଝିଅଙ୍କର ପରିବାର ଲୋକେ। ହେଲେ ଉଭୟ ଫେରାର ହୋଇ ଚାଷ ଜମି ମଧ୍ୟରେ ଥିବା ଘରେ ଲୁଚିଥିବାର ସୂଚନା ମିଳିଥିଲା। ବଙ୍ଗୋମୁଣ୍ଡା ପୋଲିସ ଖବର ପାଇ ଉଭୟ ପୁଅ ଝିଅଙ୍କୁ ଉଦ୍ଧାର କରି ଥାନାକୁ ନେବା ବେଳେ ପୁଅକୁ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ ଝିଅ ଘର ଲୋକମାନେ। ଫଳରେ ଚାଷ ଜମି ଭିତରେ ମୁହାଁମୁହିଁ ହୋଇଛନ୍ତି ଝିଅ ଘର ଲୋକେ ଆଉ ବଙ୍ଗୋମୁଣ୍ଡା ପୋଲିସ ବି। ପୋଲିସକୁ ଆକ୍ରମଣ ଅଭିଯୋଗରେ ବଙ୍ଗୋମୁଣ୍ଡା ଥାନାରେ ଗୋଟିଏ ମାମଲା ରୁଜୁ ହୋଇଥିବା ବେଳେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ପ୍ରେମ ସମ୍ପର୍କକୁ ନେଇ ବଲାଙ୍ଗୀର ବଙ୍ଗୋମୁଣ୍ଡା ଥାନା ବିରିପାଲି ଗାଁରେ ପୋଲିସ ଜନତା ମୁହାଁମୁହିଁର ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ସୂଚନା ଯାହା ରହିଛି, ବିରିପାଲି ରଣାପଡ଼ା ଗାଁର ପୁଅ ବେଡ଼ାପଡ଼ା ଗାଁର ଝିଅ ଫେରାର ହୋଇଯାଇଥିଲେ। ଏନେଇ ପୋଲିସରେ ଲିଖିତ ଅଭିଯୋଗ ଝିଅଙ୍କର ପରିବାର ଲୋକମାନେ କରିଥିଲେ। ହେଲେ ଉଭୟ ଫେରାର ହୋଇ ଗୋଟେ ଚାଷ ଜମି ମଧ୍ୟରେ ଲୁଚିଥିବାର ସୂଚନା ମିଳିଥିଲା ପୋଲିସକୁ ଏବଂ ବଙ୍ଗୋମୁଣ୍ଡା ପୋଲିସ ଖବର ପାଇବା ପରେ ଉଭୟ ପୁଅ ଝିଅଙ୍କୁ ଉଦ୍ଧାର କରି ଥାନାକୁ ନେଉଥିବା ସମୟରେ ପୁଅକୁ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ ଝିଅ ଘର ଲୋକମାନେ। ଫଳରେ ସେଇଠି ହିଁ ଚାଷ ଜମି ଭିତରେ ମୁହାଁମୁହିଁ ହୋଇଛନ୍ତି ଝିଅ ଘର ଲୋକମାନେ ଏବଂ ବଙ୍ଗୋମୁଣ୍ଡା ପୋଲିସ। ପୋଲିସକୁ ଆକ୍ରମଣର ଅଭିଯୋଗରେ ବଙ୍ଗୋମୁଣ୍ଡା ଥାନାରେ ଗୋଟିଏ ମାମଲା ରୁଜୁ ହୋଇଛି, କିନ୍ତୁ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଚିତ୍ର ଆପଣମାନେ ଦେଖୁଛନ୍ତି, ଝିଅ ଘର ଲୋକମାନେ ପ୍ରଥମେ ତ କମ୍ପ୍ଲେନ୍ କଲେ ଏବଂ କମ୍ପ୍ଲେନ୍ ନେଇ ଯେତେବେଳେ ପୋଲିସ ଉଭୟ ପୁଅ ଝିଅଙ୍କୁ ଜମି ଭିତରୁ ଉଦ୍ଧାର କରିଥିଲେ, ଯେଉଁଠି ସେମାନେ ଲୁଚିଥିଲେ, ଖବର ପାଇବା ପରେ ସେଠି ପୋଲିସ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ସେହି ସମୟରେ ଝିଅ ଘର ଲୋକମାନେ ପୁଅକୁ ସେଇ ଚାଷ ଜମି ମଧ୍ୟରେ ହିଁ ଆକ୍ରମଣ କରିବା ପାଇଁ ଆରମ୍ଭ କରିଦେଇଥିଲେ, ଯାହାକୁ ନେଇ ଝିଅ ଘର ଲୋକମାନେ ଏବଂ ପୋଲିସ ଭିତରେ, ବଙ୍ଗୋମୁଣ୍ଡା ପୋଲିସ ଭିତରେ ସେଠି ମୁହାଁମୁହିଁ ପରିସ୍ଥିତି, ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି। ପୋଲିସ ୟାକୁ ନେଇ ଗୋଟିଏ ଅଭିଯୋଗ ବା ମାମଲା ରୁଜୁ କରିଛି ପୋଲିସ ଉପରେ ଆକ୍ରମଣକୁ ନେଇ। ସେପଟେ କିନ୍ତୁ ପୋଲିସର ଏ ବାବଦରେ ବିଧିବଦ୍ଧ ପ୍ରତିକ୍ରିୟା ମିଳିପାରିନାହିଁ। ବଲାଙ୍ଗୀର ବଙ୍ଗୋମୁଣ୍ଡା ଥାନା ବିରିପାଲି ଗାଁରେ ଏହି ପୋଲିସ ଜନତା ମୁହାଁମୁହିଁର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବିରିପାଲି ରଣାପଡ଼ା ଗାଁର ପୁଅ ବେଡ଼ାପଡ଼ା ଗାଁର ଝିଅ ଫେରାର ହୋଇଥିଲେ। ପୋଲିସ ଲିଖିତ ଅଭିଯୋଗ ପାଇଥିଲା ଝିଅଙ୍କର ପରିବାର ଲୋକମାନଙ୍କ ତରଫରୁ ଏବଂ ଉଭୟ ଫେରାର ହୋଇ ଗୋଟେ ଚାଷ ଜମି ମଧ୍ୟରେ ଗୋଟେ ଘର ଭିତରେ ଲୁଚିଥିବାର ସୂଚନା ପୋଲିସକୁ ମିଳିଥିଲା ଏବଂ ପୋଲିସ ସେଠି ପହଞ୍ଚି ଉଭୟଙ୍କୁ ଉଦ୍ଧାର କରିଥିଲା, ପୁଅ ଝିଅଙ୍କୁ। କିନ୍ତୁ ଯେତେବେଳେ ଥାନାକୁ ନେବା ପାଇଁ ପୋଲିସ ଚେଷ୍ଟା କରୁଥିଲା, ସେହି ସମୟରେ ହିଁ ପୁଅକୁ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିଲେ ଝିଅ ଘର ଲୋକମାନେ। ଫଳରେ ଚାଷ ଜମି ଭିତରେ ମୁହାଁମୁହିଁ ହୋଇଥିଲେ ଝିଅ ଘର ଲୋକମାନେ ଏବଂ ବଙ୍ଗୋମୁଣ୍ଡା ପୋଲିସ। ପୋଲିସକୁ ଆକ୍ରମଣର ଅଭିଯୋଗରେ ବଙ୍ଗୋମୁଣ୍ଡା ଥାନାରେ ଗୋଟିଏ ମାମଲା ରୁଜୁ ହୋଇଛି, କିନ୍ତୁ ପୋଲିସ ଏ ବାବଦରେ ବିଧିବଦ୍ଧ ପ୍ରତିକ୍ରିୟା ମିଳିପାରି ନାହିଁ। ଏସ୍ପିଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଶୁଣାଇ ଦେଉଛୁ।
ନାଇଁ, ସେ କେସ୍ରେ ଆମେ ପୋଲିସ ଯୋଉ ଝିଅ ପୁଅକୁ ରେସ୍କ୍ୟୁ କରିଛି ଆଣ୍ଡ ଆମେ ଇନଭେଷ୍ଟିଗେସନ କରୁଛି। ପୋଲିସକୁ ସାଙ୍ଗରେ ଯୋଉ ଲୋକମାନେ ରେସ୍କ୍ୟୁ କଲା ଟାଇମରେ ଏମିତି ଅଟକାଇକି ଡିଷ୍ଟର୍ବାନ୍ସ କଲେ, ତାର ନାଁରେ ବି ମିସଲେନିୟସ୍ କେସ୍ ରେଜିଷ୍ଟର ହେଇଛି। ଆଣ୍ଡ ଆଜି ଗ୍ରିଭାନ୍ସ ବିଷୟରେ ପଚାରନ୍ତୁ। ଆଜି ଗ୍ରିଭାନ୍ସକୁ ଟୋଟାଲ 5ଟା ଗ୍ରିଭାନ୍ସ ଆସିଥିଲା। ଗୋଟେ ସାଇବର କ୍ରାଇମ ଉପରେ ଆସିଥିଲା ଆଣ୍ଡ ବାକି କେସ୍ରେ ଆମେ ଅଲରେଡି କେସ୍ ରେଜିଷ୍ଟ୍ରେସନ ହେଇଛି ଆଣ୍ଡ ଇନଭେଷ୍ଟିଗେସନ ବି ଖୁବ ଶୀଘ୍ର ଚାର୍ଜସିଟ୍ ହେବ। ନାଇଁ, ଆମେ ଆରେଷ୍ଟ କରୁନାହିଁ, ସେଟା ମିସଲେନିୟସ୍ କେସ୍ ଅଛି, ଆମେ ଇନଭେଷ୍ଟିଗେସନ ଚାଲିଛି। 2 ଦିନ ତଳକୁ କେସ୍ ରେଜିଷ୍ଟ୍ରେସନ ହେଇଛି, ଆମେ ଇନଭେଷ୍ଟିଗେସନ କରୁଛୁ। Thank you.
ଅନ୍ତିମ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍। ଅନ୍ତିମ, ଝିଅ ଘର ଲୋକମାନେ କମ୍ପ୍ଲେନ୍ କଲେ, ପୋଲିସ ଉଭୟଙ୍କୁ ଉଦ୍ଧାର ବି କଲେ ଯୋଉ ଜାଗାରେ ସେମାନେ ଲୁଚିଥିଲେ, କିନ୍ତୁ ତାପରେ ପୋଲିସର ଉପସ୍ଥିତିରେ ସେଠି ପୋଲିସକୁ ଏବଂ ସେ ପୁଅକୁ ଆକ୍ରମଣ କରିବାର ମାନେ କ'ଣ ଝିଅ ଘର ଲୋକମାନଙ୍କର? ଏ ଆଇନକୁ ହାତକୁ ନେଲା ଭଳି କଥା। ପୋଲିସ ଗୋଟେ ମାମଲା ରୁଜୁ କରିଛି, କାର୍ଯ୍ୟାନୁଷ୍ଠାନ କ'ଣ ୟା ଉପରେ?
ଦେଖନ୍ତୁ ସୁନ, ଯଦି ପୁରା ଘଟଣା କହିବେ, ଯଦି କହିବେ ଯେ ଯୋଉ ମାନେ ପ୍ରେମୀ ଯୁଗଳ ରହିଥିଲେ, ସେମାନେ ଦୁଇ ଜଣ ମାନେ ଭଲ ପାଉଥିଲେ ଏବଂ ମାନେ ସେମାନେ ମାନେ ପଳେଇଥିଲେ। ତ ଯଦିଓ ଝିଅ ଲୋକେ ବଙ୍ଗୋମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଥିଲେ, ଘଟଣାସ୍ଥଳରେ ଉଭୟ ମାନେ ପ୍ରେମୀ ଯୁଗଳ ମାନେ ପୋଲିସ ଉଦ୍ଧାର କରିବା ପାଇଁ ବିରିପାଲି ଗାଁକୁ ଯାଇଥିଲା। ତ ସେଇ ଦୁଇ ଜଣ ପୁଅ ଝିଅକୁ ଗାଁକୁ ଉଦ୍ଧାର କଲା ବେଳେ ହିଁ ମାନେ ପୋଲିସକୁ ଆକ୍ରମଣ କରିଛନ୍ତି ଝିଅ ପରିବାର ଲୋକେ। ଏ ସଂକ୍ରାନ୍ତରେ ବଙ୍ଗୋମୁଣ୍ଡା ଥାନାରେ ଗୋଟେ ଅଭିଯୋଗ ହେଇଛି, ଏନେଇ ତଦନ୍ତ କରିଥିବା ଯାହା ଏସପି ସୂଚନା ଦେଇଛନ୍ତି। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି କଥା ଯଦି କହିବେ ଯେ ବିରିପାଲି ଗାଁର ରଣାପଡ଼ାର ପୁଅ ଏବଂ ବେଡ଼ାପଡ଼ାର ଝିଅ ଉଭୟ ଦୁଇ ଜଣ ମାନେ ଫେରାର ହୋଇଥିଲେ, ଭଲ ପାଇକି ଫେରାର ହେଇଥିଲେ। ତ ଏ ସଂକ୍ରାନ୍ତ ଝିଅ ଯଦି ଅଭିଯୋଗ କରିଥିଲେ, ଘଟଣାସ୍ଥଳରେ ପହଞ୍ଚି ବଙ୍ଗୋମୁଣ୍ଡା ପୋଲିସ ଓ ସେ ପୁଅ ଏବଂ ଝିଅକୁ ଉଦ୍ଧାର କରିଥିବା ବେଳେ ଝିଅର ଲୋକ ହିଁ ତାକୁ ମାନେ ପୋଲିସ ସହିତ ମାନେ ମୁହାଁମୁହିଁ ହେଇଛନ୍ତି ଯାହା ଜଣାପଡୁଛି। ଏନେଇ ଯଦି ପୋଲିସ ଉଭୟ ଦୁଇ ଜଣଙ୍କୁ ଉଦ୍ଧାର କରିଥିବା ଏବେ ବର୍ତ୍ତମାନ ତଦନ୍ତ ଚଳାଇଛି ଯାହା ଜଣାପଡୁଛି। ଶୁଣନ୍ତୁ।
ବହୁତ ଧନ୍ୟବାଦ ଅନ୍ତିମ ତମାମ ସୂଚନା ପାଇଁ।